ଉଗ୍ର ରୂପ ନେଇଛି ପାରିବାରିକ କଳହ। ସ୍ୱାମୀର ଅତ୍ୟାଚାର ସହିପାରିଲାନି ସ୍ତ୍ରୀ, ଶେଷରେ ନେଲା ଚରମ ନିଷ୍ପତ୍ତି। ନିଜ ହାତରେ ଠେଙ୍ଗାରେ ପିଟି ପିଟି ହତ୍ୟା କରିଲା ସ୍ୱାମୀର। ତାପରେ ଜଙ୍ଗଲକୁ ନେଇ ପୋତିଦେଲା ସ୍ୱାମୀକୁ। ଏଭଳି କାଣ୍ଡ ଘଟାଇଛି ସ୍ତ୍ରୀ। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଡୁବିଖାଲ ଗାଁରେ।
ତାଙ୍କର ହାଡ଼ି ଆପି ରୋଷେଇ ଖାଇକି ମାରି ପଡ଼େ ହେଲା। ଆଉ ରାତିରେ ଦିନ ତ ମାରି ଦେଇଛନ୍ତି, ଦିନରେ ମାରି ଦେଇଛନ୍ତି। ଆଉ ରାତି ପାଇଲେ, ହଁ, ରାତି ହେଲା ଆଉ ତାଙ୍କର ପୋତି ଦେଇଛନ୍ତି ଆଉ।
ସୂଚନା ରହିଛି, ଗତ ଗୁରୁବାର ଘଟିଥିଲା ଏହି ହତ୍ୟାକାଣ୍ଡ। ସରପଞ୍ଚ ଓ ପଞ୍ଚାୟତର ହସ୍ତକ୍ଷେପ ପରେ ଘଟଣା ଘଟିବାର 4 ଦିନ ପରେ ଗତକାଲି ସନ୍ଧ୍ୟାରେ ଥାନାରେ ଆତ୍ମସମର୍ପଣ କରିଛନ୍ତି ସ୍ତ୍ରୀ ଜଣକ।
ବାବୁଲା ମୁଣ୍ଡା ଘର ଜଣେ ଥିଲେ, ଆଉ ଘର ଜଣେ ଥିଲେ। ତାପରେ ମଦ ଖାଇ ସବୁବେଳେ ଗଣ୍ଡଗୋଳ କରେ। ତାପରେ ପିଟାପିଟି କରି ଆଉ ମାରି ଦେଇକରି ବାଡ଼ି ପଟେ ପୋତି ଦେଇଥିଲେ। ଆଜି ପୋଲିସ ଆସି ତାକୁ ଉଦ୍ଧାର କରିଛନ୍ତି ଆଉ।
କୋଉମାନେ ସବୁ ପୋତିଥିଲେ?
ତାଙ୍କର ଆଜ୍ଞା, ସେ ତାର ବାପା ଆଉ ତାର ପୁଅ ନେଇକରି ପୋତିଥିଲେ। ଆଉ ଝିଅ ବର୍ତ୍ତମାନ ଯାଇ ଥାନାରେ ଜଣେଇ ଦେଇଛି, ଥାନାବାଲା ଆସିଛନ୍ତି।
ସେ କ'ଣ ଆତ୍ମସମର୍ପଣ କରିଛି?
ଆତ୍ମସମର୍ପଣ କରିଛି।
ସେଇଟା କୁହନ୍ତୁ ଭାଇ।
ଆତ୍ମସମର୍ପଣ ଝିଅ ଯାଇକରି ଥାନାରେ କରିଛି, ତାପରେ ଥାନାରେ ଆସି ଉଦ୍ଧାର କରିଛନ୍ତି ଆଉ।
ଏବେ ମାଟି ତଳୁ ମୃତଦେହକୁ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ଅନୁସନ୍ଧାନ ଏବେ ଜାରି ରଖିଛି ପୋଲିସ। ମାତ୍ର ମୃତ ସ୍ୱାମୀ ବାବୁଲା ମୁଣ୍ଡା ଏଠାରେ ଘର ଜ୍ୱାଇଁ ହୋଇ ରହିଥିଲେ। ତେବେ ଏଯାଏ ତାଙ୍କର ପ୍ରକୃତ ଠିକଣା ମିଳିନାହିଁ। ବାବୁଲାଙ୍କ ଠିକଣା ଏବେ ଖୋଜୁଛି ପୋଲିସ। ତେବେ ସୂଚନା ରହିଛି, ବାରମ୍ବାର ନିଶା ସେବନ କରି ଘରକୁ ଫେରୁଥିଲା ଏହି ସ୍ୱାମୀ, ଆଉ ସ୍ତ୍ରୀଙ୍କ ସହ କଳି ଝଗଡ଼ା ଓ ମାରପିଟ କରୁଥିଲା, ଯାହା ସେଦିନ ନେଇଥିଲା ଉଗ୍ର ରୂପ। ତେବେ ହତ୍ୟା ପରେ ପରିବାର ଲୋକଙ୍କ ସହଯୋଗରେ ମୃତଦେହକୁ ବାଡ଼ିପଟ ଜଙ୍ଗଲରେ ମାଟି ତଳେ ପୋତି ଦେଇଥିଲା ସ୍ତ୍ରୀ ଜଣକ। ହେଲେ ଘଟଣା ଜଣାପଡ଼ିବା ପରେ ପଞ୍ଚାୟତର ସରପଞ୍ଚଙ୍କ ସହିତ ପଞ୍ଚାୟତ ଏଥିରେ ହସ୍ତକ୍ଷେପ କରିଥିଲେ। ଏହାପରେ ଥାନାରେ ଯାଇ ମାମଲା ରୁଜୁ କରିଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଥାନା ଅଧିକାରୀଙ୍କୁ ଜଣାଇଥିଲେ ସରପଞ୍ଚ। ଏହାପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ସୁକିନ୍ଦା ପୋଲିସ ମାମଲା ରୁଜୁ କରିବା ସହ ମାଜିଷ୍ଟ୍ରେଟ୍ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ମାଟି ତଳୁ ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିବା ଘଟଣା କେବଳ ସୁକିନ୍ଦା ନୁହେଁ, ବରଂ ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ତୁରନ୍ତ ଏହାର ତଦନ୍ତ କରାଯାଇ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏବେ ଦାବି କରାଯାଇଛି। ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।